ଗତକାଲି ସନ୍ଧ୍ୟାରେ ଦେବଗଡ଼ରୁ ଅପହୃତ ଶିଶୁକନ୍ୟା ପିହୁକୁ ଆଜି ଉଦ୍ଧାର କରାଯାଇଛି। ଆଜି ଭୋରରୁ ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳର ଏକ ବ୍ରିଜ୍ ପାଖରେ ପିହୁର ସନ୍ଧାନ ମିଳିଥିଲା। ତାକୁ ସେଠାରୁ ଠାବ କରାଯିବା ପରେ ଦେବଗଡ଼ ଅଣାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁକୁ ଅପହରଣ କରିଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଛି।
ଅପହରଣର 12 ଘଣ୍ଟା ମଧ୍ୟରେ ମିଳିଲା ଦେବଗଡ଼ର ଶିଶୁକନ୍ୟା ପିହୁ। ଆଜି ଭୋରରୁ ପିହୁକୁ ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏ ହେଉଛି ପିହୁ ଉଦ୍ଧାର ହେବା ବେଳର ଦୃଶ୍ୟ। ଜଣେ ମହିଳା ତାକୁ କୋଳରେ ଧରିଛନ୍ତି। ବାପା ମାଙ୍କୁ ଖୋଜୁଛି ପିହୁ। ଗତକାଲି ସନ୍ଧ୍ୟା ପ୍ରାୟ 6:30 ବେଳେ ଦେବଗଡ଼ ସହରର ବିଶିଷ୍ଟ କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲାଙ୍କର 5 ବର୍ଷର ଝିଅ ପିହୁ ଅଗ୍ରୱାଲାଙ୍କୁ ଅପହରଣ କରାଯାଇଥିଲା। ପିହୁ ଟ୍ୟୁସନରୁ ତାର ଆଈଙ୍କ ସହ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଅପହରଣକାରୀ ଆଈଙ୍କୁ ଧକ୍କା ଦେଇ ଏକ କଳା ପଲସରରେ ପିହୁକୁ ଧରି ଫେରାର ମାରିଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ପାଖରେ ଏହି ଖବର ପହଞ୍ଚିବା ପରେ ପୋଲିସ, ପରିବାର ଲୋକେ, ସ୍ଥାନୀୟ ଯୁବକ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ, ଜନସାଧାରଣ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଆଜି ଭୋର ସମୟରେ ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳରେ ଏକ ବ୍ରିଜ ନିକଟରେ ପିହୁ କାନ୍ଦୁଥିବା ବେଳେ ସେଠାକାର ବାସିନ୍ଦା ଦେଖିଥିଲେ। ଲୋକେ ପ୍ରଥମେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଦେବଗଡ଼ ପୋଲିସକୁ ଏନେଇ ଜଣାଇଥିଲା। ଦେବଗଡ଼ ପୋଲିସର ଟିମ୍ ଓ ପରିବାର ଲୋକେ ସେଠାରେ ପହଞ୍ଚି ପିହୁକୁ ଉଦ୍ଧାର କରିଥିଲେ।
अभी बहुत खुशी लग रहा है, बच्ची मेरे पास में आ गई है। शाम को ट्यूशन से लेके आ रहे थे बच्ची को, 2-3 जन लड़के लोग स्कूटी में बाइक ले रखे थे, वहाँ से धक्का मार के बच्ची को खींच के ले गए। आज बच्ची मिल गई है, बहुत खुशी लग रही है। सबको ही मिलने आ रखे हैं बच्ची से।
ଦେବଗଡ଼ ପବ୍ଲିକ ସହାୟତାରେ ତାଙ୍କୁ ଆମେ ସନ୍ଧାନ କିଛି ପାଇଲୁ। ସକାଳେ ଯେତେବେଳେ ପାଇଲୁ ସନ୍ଧାନ, ଆମେ ଗଲୁ ତାକୁ ନେଇ। ଆମେ ସନ୍ଧାନ ପାଇଲୁ 4 ବଜେ। ତାପରେ ଆମେ ଗଲୁ ତାକୁ କି ସେ ବ୍ରିଜ୍ ତଳେ ଅଛି ବୋଲି ତାକୁ ପାଇଛନ୍ତି, ସେଠି ଲୋକାଲ ଲୋକ ସେଠି କାନ୍ଦୁଥିଲା, ତାକୁ ପାଇଛନ୍ତି ବୋଲି। ତାପରେ ଆମେ ଗାଡ଼ି ନେଇକରି ଗଲୁ, ସେତେବେଳେ ତାକୁ ନେଇକରି ଥାନା ଅଧିକାରୀଙ୍କ ହସ୍ତଗତ କଲୁ, ତାପରେ ତାକୁ ନେଇକି ଆସିଲୁ।
ଗତକାଲି ସନ୍ଧ୍ୟାରେ ପିହୁ ଅପହରଣ ହେବା ପରେ ଦେବଗଡ଼ ପୋଲିସ ପକ୍ଷରୁ ସବୁ ଜିଲ୍ଲା ପୋଲିସକୁ ଆଲର୍ଟ କରାଯିବା ସହିତ ବିଭିନ୍ନ ରାସ୍ତାରେ ବ୍ଲକିଂ ଓ ଚେକିଂ ଆରମ୍ଭ ହୋଇଯାଇଥିଲା। ଅପହର୍ତ୍ତାକୁ ଧରିବା ଲାଗି ଦେବଗଡ଼ ପୋଲିସର ଏକ ଟିମ୍ ଅପହର୍ତ୍ତାକୁ ଟ୍ରାକ୍ କରିବା ଆରମ୍ଭ କରିଥିଲା। ଅପହର୍ତ୍ତା ସୁନ୍ଦରଗଡ଼ର ଏକ ହୋଟେଲରେ ରହିବାକୁ ଯୋଜନା କରିଥିଲେ। ହେଲେ ପାଖରେ ପରିଚୟ ପତ୍ର ନଥିବାରୁ ହୋଟେଲ କର୍ତ୍ତୃପକ୍ଷ ରୁମ୍ ଦେଇନଥିଲେ। ଏହି ଖବର ଦେବଗଡ଼ ପୋଲିସ ପାଖରେ ମଧ୍ୟ ପହଞ୍ଚିଥିଲା। ପୋଲିସ ଅପହର୍ତ୍ତାଙ୍କର ପିଛା କରୁଥିବା ଜାଣିବା ପରେ ସେମାନେ ଅନ୍ୟ ଉପାୟ ନ ପାଇ ବଡ଼ଗାଁ ବ୍ରିଜ ନିକଟରେ ପିହୁକୁ ଏକୁଟିଆ ଛାଡ଼ି ଚାଲିଯାଇଥିବା ଏସ୍ପି କହିଛନ୍ତି। ଦେବଗଡ଼ ଆଦର୍ଶ ଥାନା ପରିସରରେ ଉପସ୍ଥିତ ରହି ରାତି ତମାମ ଅନୁସନ୍ଧାନ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରୁଥିଲେ ଏସ୍ପି। ତେବେ ପିହୁକୁ ଅର୍ଥ ପାଇଁ ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏଥିରେ ପେସାଦାର ଅପରାଧୀ ସଂଶ୍ଳିଷ୍ଟ ଥିବା ଓ ସ୍ଥାନୀୟ କିଛି ଅପରାଧୀ ଏଥିରେ ସହଯୋଗ କରୁଥିବାର ଅନୁମାନ କରାଯାଉଛି। ଏହି ଘଟଣାରେ କାହାର ସମ୍ପୃକ୍ତି ରହିଛି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଏସ୍ପି କହିଛନ୍ତି।
ଅପହରଣର କାରଣ ଆମେ ଯାହା ଦେଖୁଛୁ, ତାଙ୍କର ରାଇଭାଲି କିଛି ନଥିଲା। ଆମେ ଭାବୁଛୁ ଯେ କିଛି ଗୋଟେ ରାନସମ୍ ଗୋଟେ ଏଇଠି ଗୋଟେ ମିଛ ଚାରିଆଡ଼େ ଗୋଟେ ହାୱା ହେଇଯାଇଛି, ତାଙ୍କ ପାଖରେ ବହୁତ ପଇସା ଅଛି। ସେଇଟା ଗୋଟେ ଚାରିଆଡ଼େ ଏଇଠି ମୁଁ ଦେବଗଡ଼ରୁ ଯାହା ଶୁଣିଲି, ସେଇଟାରେ ଗୋଟେ କିଛି ଖବର ହେଇକି ଗୋଟେ ରାନସମ୍ ନେବା ପାଇଁ ସେଇଟା ସେ କରିଥିଲେ ବୋଲି ମୁଁ ଆଶା କରୁଛି। ଏଠି ପ୍ରଫେସନାଲ ଗ୍ୟାଙ୍ଗ ବି ଅଛନ୍ତି, ତା ସହିତ ଲୋକାଲ କ୍ରିମିନାଲ ବି ଅଛନ୍ତି। ଲୋକାଲ କ୍ରିମିନାଲ ଇନଫର୍ମେସନ୍ ଦେଇଛନ୍ତି, ପ୍ରଫେସନାଲ କ୍ରିମିନାଲ କ୍ରାଇମ୍ କରିଛନ୍ତି।
ଉଦ୍ଧାର ଶିଶୁକନ୍ୟା ପିହୁର ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପିହୁ ସୁସ୍ଥ ଥିବା ଜଣାପଡ଼ିବା ପରେ ପରିବାର ଲୋକେ ତାକୁ ଘରକୁ ନେଇଛନ୍ତି। ପିହୁକୁ ଫେରି ପାଇବା ପରେ ପରିବାରରେ ଖୁସିର ମାହୋଲ। ଘରକୁ ଜନସାଧାରଣଙ୍କ ସମେତ ବିଭିନ୍ନ ସ୍ଥାନରୁ ବନ୍ଧୁବାନ୍ଧବଙ୍କର ସୁଅ ଛୁଟିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ଦେବଗଡ଼ରୁ ପ୍ରଣବ କିଶୋର ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ 7।